ଯେଉଁ ସରକାର ନିର୍ବାଚନ ସମୟରେ ଓଡ଼ିଶାର ଚାଷୀ କୂଳକୁ ପ୍ରତିଶ୍ରୁତି ଦେଇଥିଲେ, ବିନା କଟନୀ ଛଟନୀରେ MSP plus input subsidy ଦେଇ ଆମେ 3100 ଟଙ୍କାରେ ଧାନ କ୍ରୟ କରିବୁ ଏବଂ ଓଡ଼ିଶାର ଚାଷୀ କୂଳର ସମସ୍ତ ବଳକା ଧାନ କ୍ରୟ କରିବୁ, ଆଜି ଆପଣମାନେ ଅନୁଭବ କରୁଥିବେ, ଗୋଟିଏ ଖରିଫ, ଗୋଟିଏ ରବି ଏବଂ ବର୍ତ୍ତମାନ ଗୋଟିଏ ଖରିଫ ଚାଲିଛି। ସାରା ରାଜ୍ୟରେ ଯେଉଁଭଳି ଭାବରେ ଚାଷୀ ପ୍ରତାରିତ ହୋଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ଆଜି ସାରା ରାଜ୍ୟରେ ଏକଥା ପ୍ରତିଧ୍ୱନିତ ହେଉଛି। ଓଡ଼ିଶା ବିଧାନସଭା ଅଚଳ ଅଛି ଏବଂ ରାଜ୍ୟ ସରକାର ନିଦାବିଷ୍ଣୁ। ବାରମ୍ବାର ଚାଷୀମାନଙ୍କୁ ଅପମାନିତ କରାଯାଉଛି। ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ, ମାନ୍ୟବର ସମବାୟ ମନ୍ତ୍ରୀ ଭିନ୍ନ ଭିନ୍ନ ବିବୃତ୍ତି ରଖୁଛନ୍ତି ଓଡ଼ିଶାର ଚାଷୀ କୂଳ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଡ ପଲିସି ଆସିବା ପରେ କ୍ୟାବିନେଟର ନିଷ୍ପତ୍ତି ଯେଉଁଦିନ ପ୍ରକାଶ କଲେ, ସେଦିନ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ କ୍ରୟ କରିବୁ ଓଡ଼ିଶାର ଚାଷୀ କୂଳର। ତମେ କହିଲ ଆମେ ସମସ୍ତ ବଳକା ଧାନ ନେବୁ। ଆଜି ଯେଉଁଟା ଆମର ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ପୋର୍ଟାଲ ଅଛି, 193 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଇଛି। ତମେ ଟାର୍ଗେଟ ରଖୁଛ 73 ଲକ୍ଷ ମେଟ୍ରିକ୍ ଟନ୍। ଆଉ ବଳକା ଧାନକୁ ନେଇକି ଓଡ଼ିଶାର ଚାଷୀ କୋଉଠିକି ଯିବେ? କାହା ପାଖରେ ବିକ୍ରି କରିବେ? ଓଡ଼ିଶାର ଚାଷୀ କୂଳକୁ ଆଜି ଏଇ ଯେଉଁ ଧୋକା ଏବଂ ଚାଷୀ କୂଳ ଆଜି ଯେଉଁଭଳି ଭାବରେ ପ୍ରତାରିତ ହୋଇଛନ୍ତି, ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଧରିକି ବସିଛନ୍ତି ଚାଷୀ। ରେଜିଷ୍ଟ୍ରେସନ କରିବା ଆଳରେ ଜିଓ ଟ୍ୟାଗ ସ୍ୟାଟେଲାଇଟ୍ ସର୍ଭେ ନାଁରେ ପ୍ରାୟ 1.5 ଲକ୍ଷ ଚାଷୀଙ୍କ ରେଜିଷ୍ଟ୍ରେସନ କାଟି ଦିଆଗଲା। ଏଇ ଧୋକା ଏବଂ ପ୍ରତାରଣା ବିରୁଦ୍ଧରେ ଓଡ଼ିଶାର ଚାଷୀ କୂଳ ପ୍ରତି ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ପ୍ରତାରଣା କରିଛି, ତା ବିରୁଦ୍ଧରେ ଆସନ୍ତା କାଲି ଓଡ଼ିଶାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଚାଷୀ ଭୁବନେଶ୍ୱର ରାଜରାସ୍ତାରେ ତାଙ୍କର କ୍ଷୋଭ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ। ଓଡ଼ିଶାର ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀ କୂଳ ପ୍ରତି ଯେଉଁ ଧୋକା ଦେଇଛନ୍ତି ଏବଂ ଯେଉଁ ଚରମ ଆଇନ ଶୃଙ୍ଖଳାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ଆହ୍ୱାନ କରୁଛୁ, ସମସ୍ତେ ଆସିକିରି ଏଠି ସାମିଲ ହୁଅନ୍ତୁ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ ଏବଂ ଓଡ଼ିଶାର ଚାଷୀ କୂଳର ଯେଉଁ ହକ୍ ନ୍ୟାୟ ପାଇଁ ଏ ଲଢ଼େଇରେ ସାମିଲ ହୁଅନ୍ତୁ।